ଜମା କମିବନି। ଆମେ ପୁରା ଆହ୍ୱାନ କରୁଛୁ, ଯଦି ସତ୍‌ସାହସ ଅଛି ପଲ୍ଲୀ ସଭା କର, ଯଦି ସତ୍‌ସାହସ ଅଛି ଗ୍ରାମ ସଭାକୁ ଗୁରୁତ୍ୱ ଦିଅ, ପଞ୍ଚାୟତକୁ କ୍ଷମତା ଦିଅ। କ୍ଷମତା ନ ଦେଇ ତାକୁ ହତ୍ୟା କରୁଛ, ତାକୁ ସଂକୁଚିତ କରୁଛ, ପାରିବେନି, ପାରିବେନି। ବିଜେପି ଯେହେତୁ ବିଜୁ ଜନତା ଦଳ ସମର୍ଥିତ ଅଧିକା ସରପଞ୍ଚ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଛନ୍ତି, ତାଙ୍କୁ ତାଙ୍କ କ୍ଷମତାଟାକୁ ସଂକୁଚିତ କରିବାକୁ ପ୍ରଶାସନିକ ଢଙ୍ଗରେ ପ୍ରଶାସନକୁ ଅଧିକା କ୍ଷମତା ଦେଇ ପ୍ରଶାସନିକ ମାଧ୍ୟମରେ ତାର ସାଂଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏ ଯୋଜନା କରିଛି। ସେ କଥାଟାକୁ ବିଜୁ ଜନତା ଦଳ ଯେଉଁଦିନ ସରକାର ପଞ୍ଚାୟତରାଜ ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କଲେ, ଯେଉଁଦିନ କଣ୍ଠରୋଧ କଲେ, ସେଦିନଠାରୁ ପ୍ରତିବାଦ କରିଛି। ଆଜି ପଞ୍ଚାୟତରାଜ ପ୍ରତିନିଧିମାନେ ବିଧାନସଭା ଘେରାଉ କରିଛନ୍ତି, ବାହାରେ ପଞ୍ଚାୟତରାଜ ପ୍ରତିନିଧି ଘେରାଉ କରିଛନ୍ତି, ଭିତରେ ବିଜୁ ଜନତା ଦଳ ବିଧାୟକମାନେ ସରକାରକୁ ପ୍ରତିବାଦ ଜଣାଇଛନ୍ତି। ବିଜେପି ଯେହେତୁ ବିଜୁ ଜନତା ଦଳ ସମର୍ଥିତ ଅଧିକା ସରପଞ୍ଚ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଛନ୍ତି, ତାଙ୍କୁ ତାଙ୍କ କ୍ଷମତାଟାକୁ ସଂକୁଚିତ କରିବାକୁ ପ୍ରଶାସନିକ ଢଙ୍ଗରେ ପ୍ରଶାସନକୁ ଅଧିକା କ୍ଷମତା ଦେଇ ପ୍ରଶାସନିକ ମାଧ୍ୟମରେ ତାର ସାଂଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏ ଯୋଜନା କରିଛି। ଜମା କମିବନି। ଆମେ ପୁରା ଆହ୍ୱାନ କରୁଛୁ, ଯଦି ସତ୍‌ସାହସ ଅଛି ପଲ୍ଲୀ ସଭା କର, ଯଦି ସତ୍‌ସାହସ ଅଛି ଗ୍ରାମ ସଭାକୁ ଗୁରୁତ୍ୱ ଦିଅ, ପଞ୍ଚାୟତକୁ କ୍ଷମତା ଦିଅ। କ୍ଷମତା ନ ଦେଇ ତାକୁ ହତ୍ୟା କରୁଛ, ତାକୁ ସଂକୁଚିତ କରୁଛ, ପାରିବେନି, ପାରିବେନି। ପୁରା ଏକଦମ ସରପଞ୍ଚମାନଙ୍କୁ ପୁରା ଜିଲ୍ଲାପାଳ କ୍ଷମତା ଦିଆଯାଇଥିଲା, ମୁଖ୍ୟମନ୍ତ୍ରୀ କ୍ଷମତା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ କୋଭିଡ ସମୟରେ ନବୀନ ପଟ୍ଟନାୟକ କହିଥିଲେ, ମାନେ "You are the chief minister of the panchayat, ଯାହା ଚାହିଁବ କରିବ ଲୋକଙ୍କ ସୁରକ୍ଷା ପାଇଁ, ଜୀବନ ବଞ୍ଚିବା ପାଇଁ।" ସେ କାର୍ଯ୍ୟକ୍ରମ ହେଲାନି। ଆମ ଓଡ଼ିଶା ନବୀନ ଓଡ଼ିଶା ତ ଗୋଟେ ବଢ଼ିଆ ଯୋଜନା ଥିଲା। ସେ ବଢ଼ିଆ ଯୋଜନାକୁ ଏ ସରକାର ଆଇଲା ପରେ ପରିବର୍ତ୍ତନ କରିଦେଲା। ମୁଁ ବିଭିନ୍ନ ପଞ୍ଚାୟତରୁ ଯେଉଁ 50 ଲକ୍ଷ ଟଙ୍କା ଦିଆହେଇଥିଲା, ସେ 50 ଲକ୍ଷ ଟଙ୍କା ସବୁ ନେଇଗଲେ, ସରକାର ବଦଳିଗଲା ପରେ ନେଇଗଲେ। ଦେଲେ କେତେ? ନେଲେ 50, ଦେଲେ 10। ଇଏ ହେଉଛି ବିଜେପି ସରକାର।